କଳାହାଣ୍ଡି ଜିଲ୍ଲାର ନୁଆଖାଇ ଏକ ଭିନ୍ନ ପରମ୍ପରା। ଅମାବାସ୍ୟା ପ୍ରତିପଦା ତିଥିରୁ ନୁଆଖାଇ ପର୍ବ ଆରମ୍ଭ ହୋଇ ଦଶହରା ଦଶମୀରେ ଶେଷ ହୋଇଥାଏ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ହିସାବରେ ଗଡ଼ଜାତ ଅଞ୍ଚଳରେ ଆଜି ଦଶମୀ ତିଥିରେ ନୁଆଖାଇ ହୋଇଛି। ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭବାନୀପାଟଣା, ଥୁଆମୂଳ ରାମପୁର, ଜୟପାଟଣା, ମଦନପୁର ରାମପୁର ଓ ଲାଞ୍ଜିଗଡ଼ରେ ଆଜି ପାଳିତ ହେଉଛି ନୁଆଖାଇ। ପରମ୍ପରା ଅନୁଯାୟୀ ଜିଲ୍ଲାର ନାକଜୁରୀ ଗାଁର ଏକ ଗଣ୍ଡ ସମ୍ପ୍ରଦାୟରୁ ନୂଆ ଚୂଡ଼ା, ନୂଆ ଧାନ ଆସିଥାଏ। ମାଙ୍କ ନବାନ୍ନ ପୂଜା ପରେ ଅଞ୍ଚଳବାସୀ ମାଙ୍କ ପାଖରୁ ନୂଆ ଚୂଡ଼ା ଭୋଗ ନେଇ ହସ ଉଲ୍ଲାସରେ ନୂଆ ଖାଇଥାନ୍ତି। ନୂଆଖାଇ ନେଇ ଲୋକେ ବେଶ ଉତ୍ସାହିତ ହୋଇଥାନ୍ତି। ଏଠି ଭିନ୍ନ ଭିନ୍ନ ପରମ୍ପରାରେ ନୁଆଖାଇ ପାଳନ ହେଉଥିବାରୁ ଭାଇଚାରା ଦେଖାଦେଇଥାଏ।
ମୋ ନାଁ ଭଣ୍ଡେଶ୍ୱର ମହାପାତ୍ର।
କଳାହାଣ୍ଡି ଜିଲ୍ଲାରେ ଭିନ୍ନ ଭିନ୍ନ ପରମ୍ପରାରେ ନୁଆଖାଇ ପାଳିତ, କ'ଣ କହିବେ ଆପଣ?
ଆମର ପଞ୍ଚମୀ ତିଥିରେ ନୂଆ ଖାଇସାରିଲେ ଅଧା ଆମର କଳାହାଣ୍ଡି ଜିଲ୍ଲାରେ, ମାତ୍ର ଆମର ଯେ କଳାହାଣ୍ଡି ଆମ ରାଜ ପରିବାର ସାଙ୍ଗେ ଆମେ ଜଡ଼ିତ ଅଛୁଁ। ସେଥିଲାଗି ଗଡ଼ଜାତ ରାଜ୍ୟରେ ଜୟପାଟଣା ହଉ, ମଦନପୁର ରାମପୁର ହଉ, ଥୁଆମୂଳ ରାମପୁର ହଉ, ଭବାନୀପାଟଣା ହଉ, ଦଶମୀ ତିଥିରେ ନୂଆ ଖାଇସନ୍। ନୂଆ ଖାଇବାର ଦ୍ୱାରା ମା ମାଣିକେଶ୍ୱରୀ ଆଜି ନବାନ୍ନ ଭକ୍ଷଣ କରସନ୍। ସେଥିଲାଗି ଆମେ ତାଙ୍କର ଆଦେଶରେ ମା ଆମର ମା କଳାହାଣ୍ଡିର ଇଷ୍ଟଦେବୀ ହିସାବରେ ଆମେ ସେ ଭକ୍ଷଣ କଲେ ଯାଇକରି ଆମେ ଭକ୍ଷଣ କରସୁଁ। ମା ଖାଇଲା ପରେ ଛୁଆ ଖାଇସି। ସେଥିଲାଗି ମା ନବାନ୍ନ ଭକ୍ଷଣ କରିସାରିଲା ପରେ ଆମେ ଘରେ ଆମେ ଚାଉଳ ଚୁଡ଼ା ସବୁ ନେଇକରି ଘରେ ଭକ୍ଷଣ କରୁ। ମାଆଙ୍କର ପ୍ରସାଦ ଇଷ୍ଟଦେବୀ ଲଗେଇ ଭୋଗ ଲଗେଇମୁ। ଭୋଗ ଲଗେଇକରି ନବାନ୍ନ ଭକ୍ଷଣ କରୁ।
କେତେ ଉତ୍ସାହିତ ଆପଣ ଏଟା?
ବହୁତ ଉତ୍ସାହିତ। ବର୍ଷକ ଥରେ ଆମେ ଜଗିଥିସୁଁ ନୂଆଖାଇ କେବେ ଆସବା। ସମସ୍ତଙ୍କର ଘରେ କଲର୍ ଫଲର୍ କରି କରି, ଘର ସାଫ ସୁତୁରା କରି କରି ସମସ୍ତଙ୍କର ଘରେ ଜଗିଥିସନ୍। ଆମର ମହାପାତ୍ର ଫ୍ୟାମିଲି ଏ, ବଡ଼ ଫ୍ୟାମିଲି ଏ। ଆମର ଫ୍ୟାମିଲି ଆମେ ଜଗନ୍ନାଥ ମନ୍ଦିରରେ ଆମର ଘର ଅଛି ସେଟା, ସେନେ ଆମେ ସମସ୍ତେ ନୂଆ ଖାଇସୁଁ। ନୂଆ ଖାଇଲେ ଆମେ ସମସ୍ତଙ୍କ ଜୁହାର କରବାର ପରମ୍ପରାଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛେ। ଆଜି ମୁଣ୍ଡିଆ ମାରିକରି ଜୁହାର କରବାର ପରମ୍ପରାଟା ଆମର ପୂର୍ବପୁରୁଷ ଯେନ୍ ଦେଇଛନ୍, ସେ ପରମ୍ପରା ବଜାୟ ରଖବା କାଜେ ନୂଆଖାଇ ପର୍ବ ହଉଛେ ବୋଲିକରି ଆମେ ଆଶା ଆର୍ ବିଶ୍ୱାସ କରୁଛୁଁ। ଆର୍ ପବିତ୍ର ନୂଆଖାଇ ଅବସରରେ ମୁଇଁ କଳାହାଣ୍ଡି ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ, ପଶ୍ଚିମ ଓଡ଼ିଶାର ଜନସାଧାରଣକେ ନୂଆଖାଇ ଜୁହାର ଜଣେଇକରି ମୋର ବକ୍ତବ୍ୟ।